ସପ୍ତମ ଶ୍ରେଣୀ ରାଜନୀତି ବିଜ୍ଞାନ ଚତୁର୍ଥ ଅଧ୍ୟାୟ ମାନବିକ ଅଧିକାର। ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଉତ୍ତର ଆଲୋଚନା କରିବା ପୂର୍ବରୁ ବିଷୟ କ'ଣ ଅଛି ଆମେ ଜାଣିବା। ତ ଏହି ମାନବିକ ଅଧିକାର ବିଷୟରେ ଅଛି ଯେ ମାନବିକ ଅଧିକାର କ'ଣ, ମାନବିକ ଅଧିକାରର ଘୋଷଣା କେବେ ହେଇଥିଲା ବା ମାନବିକ ଅଧିକାରର ଘୋଷଣାନାମା, ମାନବିକ ଅଧିକାରର ଉଲ୍ଲଂଘନ, ନାରୀ ଅଧିକାର, ଶିଶୁ ଅଧିକାର ଆଉ ନାରୀ ସଶକ୍ତିକରଣ। ମାନବିକ ଅଧିକାର କହିଲେ କ'ଣ? ତ ଏହାକୁ ଆମେ ଅତି ସରଳ ଭାଷାରେ ଯଦି ବୁଝିବା, ଜାତି, ଧର୍ମ, ଲିଙ୍ଗ, ବର୍ଣ୍ଣ ନିର୍ବିଶେଷରେ ଜଣେ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ତାର ଯେଉଁ ଅଧିକାର ଅଛି ତାହାକୁ ମାନବିକ ଅଧିକାର କୁହାଯାଏ। କିଛି ମଣିଷ ଅଛନ୍ତି ଯେଉଁମାନେ ସବଳ, ସେମାନେ ଦୁର୍ବଳ ଉପରେ ଅତ୍ୟାଚାର କରନ୍ତି। ତେଣୁ ସେହି ଦୁର୍ବଳ ଶ୍ରେଣୀର ଲୋକମାନଙ୍କର ମଧ୍ୟ ଅଧିକାର ଅଛି ଖୁସିରେ ଜୀବନଯାପନ କରିବାର। ତେଣୁ ଏହି ମଣିଷ ଭଳି ବଞ୍ଚିବାର ଅଧିକାରକୁ ମାନବିକ ଅଧିକାର କୁହାଯାଏ। 1776 ମସିହାରେ ଆମେରିକା ସ୍ୱାଧୀନତା ଘୋଷଣାନାମା, 1789 ମସିହାରେ ଫ୍ରାନ୍ସର ମାନବିକ ଅଧିକାର ଘୋଷଣାନାମା ମାନବିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ମାନବିକ ଅଧିକାର ଘୋଷଣାନାମା 1948 ମସିହା ଡିସେମ୍ବର 10 ତାରିଖ ଦିନ ମିଳିତ ଜାତିସଂଘର ସାଧାରଣ ପରିଷଦରେ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା। ଆମ ଦେଶରେ 1993 ମସିହାରୁ ଜାତୀୟ ମାନବିକ ଅଧିକାର ଆୟୋଗ ଏବଂ 2003 ମସିହାରୁ ଆମ ରାଜ୍ୟ ଓଡ଼ିଶାରେ ରାଜ୍ୟ ମାନବାଧିକାର ଆୟୋଗ କାର୍ଯ୍ୟକାରୀ କରୁଅଛି। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ନାଗରିକମାନେ ଅଧିକ ଅଧିକାର ଉପଭୋଗ କରନ୍ତି, ମାତ୍ର ଏକଛତ୍ରବାଦୀ ବା ସ୍ୱେଚ୍ଛାଚାରୀ ରାଷ୍ଟ୍ରରେ ଜନସାଧାରଣ କମ୍ ଅଧିକାର ଉପଭୋଗ କରନ୍ତି, ଯେପରିକି ନର୍ଥ କୋରିଆ ବା ଉତ୍ତର କୋରିଆରେ। ମାନବିକ ଅଧିକାରର ଉଲ୍ଲଂଘନ ବିକାଶମୁଖୀ ରାଷ୍ଟ୍ରମାନଙ୍କର ଦ୍ୱାରା ବିକାଶଶୀଳ ରାଷ୍ଟ୍ରମାନେ ଶୋଷଣର ଶିକାର ହେବା ଫଳରେ ବିକାଶମୁଖୀ ରାଷ୍ଟ୍ରର ଅଧିବାସୀମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ ହେଉଛି। ରାଷ୍ଟ୍ରର ପୋଲିସ, ପ୍ରଶାସନ ଆଦି ଦ୍ୱାରା ମଧ୍ୟ ମାନବିକ ଅଧିକାର ଉଲ୍ଲଂଘନର ନଜିର ଆସିଛି। ପ୍ରତିବର୍ଷ
ଡିସେମ୍ବର 10 ତାରିଖ
ମାନବିକ ଅଧିକାର ଦିବସ ଭାବେ ପାଳନ କରାଯାଉଛି। ମାନବିକ ଅଧିକାର ଉଲ୍ଲଂଘନର ଉଦାହରଣ ଗୁଡ଼ିକ ହେଲା ଯେପରି ନାରୀ ନିର୍ଯାତନା କରିବା, ପୋଲିସ ଦ୍ୱାରା ବନ୍ଦୀ କଏଦୀମାନଙ୍କ ପ୍ରତି ନିଷ୍ଠୁର ଆଉ ନୃଶଂସ ବ୍ୟବହାର କରିବା, ଆତଙ୍କବାଦୀ ଆକ୍ରମଣ, ଏସବୁ ମାନବିକ ଅଧିକାର ଉଲ୍ଲଂଘନର ଗୋଟିଏ ଗୋଟିଏ ଉଦାହରଣ। ନାରୀ ଅଧିକାର। ନାରୀ ସମାଜର ଏକ ବଳିଷ୍ଠ ଅଙ୍ଗ ଅଟେ। ନାରୀର ସମୃଦ୍ଧିରେ ସମାଜ ସମୃଦ୍ଧି ହୁଏ। ଆଜିକାଲିର ସମାଜରେ ନାରୀମାନଙ୍କ ପ୍ରତି ଅବିଚାର, ନିର୍ଯାତନା, ହତ୍ୟା ଆଦି ଅନେକ ଘଟଣା ସବୁ ଦେଖିବାକୁ ମିଳୁଛି। ନାରୀମାନଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ତଥା ସେମାନଙ୍କୁ ସାମାଜିକ, ରାଜନୈତିକ, ସାଂସ୍କୃତିକ ଏବଂ ଆର୍ଥିକ କ୍ଷେତ୍ରରେ ଉନ୍ନତି ପ୍ରଦାନ କରିବା ପାଇଁ ଅଧିକାର ପ୍ରଦାନ କରାଯାଇଛି ବା ଉଦ୍ୟମ କରାଯାଉଛି। ନାରୀମାନଙ୍କ ପାଇଁ ଉନ୍ନତିମୂଳକ ବ୍ୟବସ୍ଥା ହେଲା ଯେ ଆମର ସଂସଦ ଆଉ ବିଧାନସଭାରେ ଆସନ ସଂରକ୍ଷଣ କରାଯାଇଛି। ଗଣତନ୍ତ୍ରର ବିକେନ୍ଦ୍ରୀକରଣରେ ନାରୀମାନଙ୍କ ପାଇଁ ସଂରକ୍ଷିତ ଆସନ ବ୍ୟବସ୍ଥା କରାଯାଇଛି। 1976 ମସିହାରେ ନାରୀ ଓ ପୁରୁଷ ସମାନ ମଜୁରୀ ପାଇବା ପାଇଁ ଆଇନ ପ୍ରଣୟନ କରାଯାଇଛି। ଶିଶୁ ଅଧିକାର। ଆଜିର ଶିଶୁ ଭବିଷ୍ୟତର ନାଗରିକ ଅଟେ। ଆଜିର ଶିଶୁ ତା'ର ଅଧିକାରରୁ ବଞ୍ଚିତ ହେଉଛି। ଶିଶୁ କେଉଁ ସବୁ ଅଧିକାରରୁ ବଞ୍ଚିତ ହେଉଛି ନା ସୁଷମ ଖାଦ୍ୟରୁ ସେ ବଞ୍ଚିତ ହେଉଛି। ଶତକଡ଼ା 50 ଭାଗରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେହିପରି ଶିଶୁମାନେ କ୍ରୀଡ଼ା ଓ ଆମୋଦ ପ୍ରମୋଦରୁ ବଞ୍ଚିତ ହେଉଛନ୍ତି। 86ତମ ସମ୍ବିଧାନ ସଂଶୋଧନ ଆଇନ ବ୍ୟବସ୍ଥାରେ 6ରୁ 14 ବର୍ଷର ବୟସର ସମସ୍ତ ଶିଶୁମାନଙ୍କୁ ମାଗଣା ଆଉ ବାଧ୍ୟତାମୂଳକ ଶିକ୍ଷାକୁ ଏକ ମୌଳିକ ଅଧିକାର ରୂପେ ଗ୍ରହଣ କରାଯାଇଛି। ଶିଶୁମାନଙ୍କର ଶିକ୍ଷାଦାନ ଅଭିଭାବକମାନଙ୍କ ମୌଳିକ କର୍ତ୍ତବ୍ୟ। 14 ବର୍ଷରୁ କମ୍ ପିଲାଙ୍କୁ ଖଣି କାମ ବା କଠିନ କାମରେ ଲଗାଇବା ନିଷେଧ କରାଯାଇଛି। ନାରୀ ସଶକ୍ତିକରଣ। ନାରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ସୁବିଧା ସୁଯୋଗ ପ୍ରଦାନ କରି ସେମାନଙ୍କୁ ପୁରୁଷମାନଙ୍କ ସହ ସମକକ୍ଷ କରାଇବା ହେଉଛି ନାରୀ ସଶକ୍ତିକରଣ। ଅର୍ଥାତ୍ ପୁରୁଷମାନଙ୍କ ପରି ନାରୀ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଏହା ହେଉଛି ନାରୀ ସଶକ୍ତିକରଣ। ନାରୀ ଶକ୍ତି ଜିନ୍ଦାବାଦ, ଏହା ହେଉଛି ନାରୀ ସଶକ୍ତିକରଣର ସ୍ଲୋଗାନ। ରାଜା ରାମମୋହନ ରାୟ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ ଏମାନେ ସବୁ ନାରୀମାନଙ୍କ ବିରୋଧରେ ଥିବା କୁସଂସ୍କାରକୁ ବିଲୋପ କରିଛନ୍ତି ତଥା ନାରୀ ଶିକ୍ଷାର ପ୍ରସାର ପାଇଁ କାର୍ଯ୍ୟ କରିଛନ୍ତି। ଭାରତରେ ସ୍ୱାଧୀନତା ସଂଗ୍ରାମରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ରମାଦେବୀ, ସରୋଜିନୀ ନାଇଡ଼ୁ ପ୍ରଭୃତି ନାରୀମାନଙ୍କର ଅବଦାନ ଆମେ କେବେ ଭୁଲି ପାରିବା ନାହିଁ। ସେହିପରି ବିଭିନ୍ନ କ୍ଷେତ୍ରରେ ନିଜର ପ୍ରତିଭାକୁ ପ୍ରଦର୍ଶନ କରି ଇନ୍ଦିରା ଗାନ୍ଧୀ, ପ୍ରତିଭା ସିଂ ପାଟିଲ, ଅନିତା ଦେଶାଇ, ଅରୁନ୍ଧତୀ ରାୟ, କିରଣ ବେଦୀ, ବିଜୟଲକ୍ଷ୍ମୀ ପଣ୍ଡିତ, ନନ୍ଦିନୀ ଶତପଥୀ, ରୂପା ମିଶ୍ର, PT Usha, Kalpana Chawla, Sunita Williams, Mother Teresa, Karnam Malleswari, Lata Mangeshkar ଏମାନେ ସବୁ ପ୍ରସିଦ୍ଧ ଲାଭ କରିଛନ୍ତି। ନାରୀ ସଶକ୍ତିକରଣ ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି, ଯେପରିକି ନାରୀ ସୁରକ୍ଷା ଯୋଜନା, ଜନନୀ ସୁରକ୍ଷା ଯୋଜନା। 1975 ମସିହାକୁ ଆନ୍ତର୍ଜାତୀୟ ନାରୀ ବର୍ଷ ରୂପେ ପାଳନ କରାଯାଇଛି। ଆଉ ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ନାରୀ ଦିବସ ରୂପେ ପାଳନ କରାଯାଏ। ତ ଏହା ଥିଲା ପାଠର ସାରାଂଶ। ଏବେ ଦେଖିବା ପ୍ରଶ୍ନ ଉତ୍ତର। 1 ନମ୍ବର ଦେଖ, ମଣିଷମାନଙ୍କୁ ଅଧିକାର ଦିଆଯିବାର ତାତ୍ପର୍ଯ୍ୟ କ'ଣ, 5 ଧାଡ଼ିରେ ଲେଖ। ତ ଲେଖିବ ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ସରକାର ପ୍ରକାର ଭେଦ ନିର୍ବିଶେଷରେ ଗୋଟିଏ ମଣିଷ ଧରାପୃଷ୍ଠରେ ଜନ୍ମ ନେବା ସମୟଠାରୁ ଆନନ୍ଦରେ ମଣିଷ ଭଳି ବଞ୍ଚିବା ପାଇଁ ଅଧିକାର ରହିଛି। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ଅଧିକାରର ଆବଶ୍ୟକତା ଜରୁରୀ ଅଟେ। ରାଷ୍ଟ୍ରର କ୍ଷମତା ଏବଂ ବ୍ୟକ୍ତିର ସ୍ୱାଧୀନତା ମଧ୍ୟରେ ଅଧିକାର ସମନ୍ୱୟ ରକ୍ଷା କରିଥାଏ। ମାନବିକ ଅଧିକାର ବଳରେ ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ବ୍ୟକ୍ତି ସରକାରଙ୍କୁ ଭୋଟ ମାଧ୍ୟମରେ ଗଢ଼ିଥାଏ। ଏହି ଅଧିକାର ଦ୍ୱାରା ମଧ୍ୟ ରାଷ୍ଟ୍ରର ସ୍ୱଭାବ ଜଣାପଡ଼େ। 2 ନମ୍ବର, ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ 5 ଗୋଟି ମାନବିକ ଅଧିକାର ଲେଖ। ତ ଏହାର ଉତ୍ତର ଲେଖିବ ଯେ ଆମ ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନରେ 6 ଗୋଟି ମୌଳିକ ଅଧିକାର ମାନବିକ ଅଧିକାରର ଉଦାହରଣ। ସେଥିମଧ୍ୟରୁ 5ଟି ହେଲା ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧୀ ଅଧିକାର, ଧର୍ମଗତ ଅଧିକାର, ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର। 3 ନମ୍ବର, ନାରୀମାନେ ପୁରୁଷମାନଙ୍କ ପରି ଅଧିକାର ଉପଭୋଗ କରିବା ପଛରେ 3 ଗୋଟି ବଳିଷ୍ଠ ଯୁକ୍ତି ଉପସ୍ଥାପନ କର। ତ ଏହାର ଉତ୍ତର ଲେଖିବ ଯେ ପୁରୁଷମାନଙ୍କ ପରି ନାରୀ ମଧ୍ୟ ସମାଜର ଏକ ବଳିଷ୍ଠ ଅଙ୍ଗ ଅଟେ ଏବଂ ସେ ଏକାଧାରରେ ଭଉଣୀ, ଜାୟା ଓ ଜନନୀ। ନାରୀର ସମୃଦ୍ଧି ହେଲେ ସମାଜର ଅଭିବୃଦ୍ଧି ହେବ। ଗୋଟିଏ ସନ୍ତାନର ବାଲ୍ୟ ଶିକ୍ଷା ମା କୋଳରୁ ଆରମ୍ଭ ହୋଇଥାଏ। ତେଣୁ ନାରୀମାନଙ୍କୁ ସମାଜରେ ପୁରୁଷମାନଙ୍କ ପରି ଅଧିକାର ପ୍ରଦାନ କରାଯିବା ଆବଶ୍ୟକ ଅଟେ। 4 ନମ୍ବର, ଶିଶୁମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରରେ କାହିଁକି ଅନ୍ତର୍ଭୁକ୍ତ ହେଲା, 5 ଧାଡ଼ିରେ ଲେଖ। ତ ଏହାର ଉତ୍ତର ଲେଖିବ ଯେ ଆଜି ଯିଏ ଶିଶୁ, କାଲି ସେ ହେବ ଦେଶର ନାଗରିକ। ସେ ରାଷ୍ଟ୍ର ନିର୍ମାଣରେ ନିଜକୁ ହଜାଇଦେବ। ତେଣୁ ଶିଶୁ ହେଉଛି ଫୁଲର କଢ଼ ପରି। ଏହି କଢ଼କୁ ଫୁଲ ଫୁଟିବା ପର୍ଯ୍ୟନ୍ତ ସମସ୍ତ ସୁଯୋଗ ପ୍ରଦାନ କରାଯିବା ଆବଶ୍ୟକ। 5 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ଶତକଡ଼ା 50 ଭାଗରୁ ଅଧିକ ଶିଶୁ ବିଦ୍ୟାଳୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେମାନେ ଉପଯୁକ୍ତ ଖାଦ୍ୟ, କ୍ରୀଡ଼ା ଏବଂ ଆମୋଦ ପ୍ରମୋଦରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ସେମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରି ସୁନାଗରିକ ଭାବରେ ଗଢ଼ିବା ପାଇଁ 6 ବର୍ଷରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଶିଶୁଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଯାଇଛି। 5 ନମ୍ବର, କେଉଁ ସ୍ୱାଧୀନତା ସଂଗ୍ରାମୀ ନାରୀ ଶିକ୍ଷାର ପ୍ରସାର ଓ ନାରୀମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ ଲେଖ। ତ ତାଙ୍କ ନାଁ ସବୁ ଲେଖିବ, ଯେପରିକି ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଜ୍ୟୋତିବା ଫୁଲେ, ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ ଆଉ ମହାତ୍ମା ଗାନ୍ଧୀ ପ୍ରଭୃତି ନାରୀ ଶିକ୍ଷାର ପ୍ରସାର ଏବଂ ନାରୀମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ଉତ୍ତର ଦିଅ। 6 ନମ୍ବର, ଉତ୍ତର ଦିଅ। କେଉଁ ଦିନ ସାର୍ବଜନୀନ ମାନବିକ ଅଧିକାର ଘୋଷଣା କରାଗଲା? ତ ଏହାର ଉତ୍ତର ଲେଖିବ 1948 ମସିହା ଡିସେମ୍ବର 10 ତାରିଖ ଦିନ। 7 ନମ୍ବର, ଶିଶୁମାନଙ୍କ ଶିକ୍ଷା ସମ୍ପର୍କରେ କେଉଁ ନୂଆ ଅଧିକାର ସମ୍ବିଧାନ ସଂଶୋଧନ କରି ଯୋଗ କରାଯାଇଛି? ତ ଏହା ଲେଖିବ ଯେ 6 ବର୍ଷରୁ 14 ବର୍ଷ ସମସ୍ତ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର। 8 ନମ୍ବର, ତୁମ ବହିରେ ଦିଆଯାଇଥିବା ନାରୀ ସଶକ୍ତିକରଣର ଉଦାହରଣ ବ୍ୟତୀତ ଆଉ 2 ଜଣ ନାରୀ ଯେଉଁମାନେ ସେମାନଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ଲେଖ। ତ ସେମାନେ ଲେଖିବ ଯେ ଶ୍ରୀମତୀ ମୀରା କୁମାର, ଯିଏକି ଲୋକସଭାର ପ୍ରଥମ ମହିଳା ବାଚସ୍ପତି, ଆଉ ଜଣେ ଲେଖିବ ଶ୍ରୀମତୀ ମେଧା ପାଟକର, ଯିଏକି ବିଶିଷ୍ଟ ପରିବେଶବିତ୍। ତ ଏହା ଥିଲା ପ୍ରଶ୍ନ ଉତ୍ତର। ଧନ୍ୟବାଦ।